Friends, good morning. କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏବେ ତ ସକାଳ ହେଇଛି। ସାର୍ ତାଙ୍କର ଡ୍ୟୁଟି ଆଜି ପଳେଇଛନ୍ତି। ସାର୍ ତାଙ୍କ ଡ୍ୟୁଟି ଯାଇଛନ୍ତି ଭାରି ସକାଳୁ। ଆଉ ମୁଁ ଏବେ କ'ଣ କରିବି? ମୋ ପାଇଁ ମ୍ୟାଗି ବନେଇକି ମୁଁ ଖାଇବି। ସାର୍ ବି ଆଜି କିଛି ଖାଇକି ଯାଇନାହାନ୍ତି। ମୋ ଦେହ ଭଲ ନଥିଲା, ମୁଁ ଆଜି ଉଠି ପାରିଲିନି। ତ ଟିକେ ଘୋଳା ବିନ୍ଧା ହେଉଛି ମୋର, ତ ମୁଁ ସେଥିପାଇଁ ଉଠି ପାରିଲିନି। ତ ଦେଖନ୍ତୁ, ମୁଁ ଏବେ ମ୍ୟାଗି ବନଉଛି। ଏବେ ମ୍ୟାଗି ଖାଇକି ଟିକେ ମେଡ଼ିସିନ ଖାଇଦେବି। ତାପରେ ସାର୍ ଆସିବା ପାଇଁ କେତେ ଘଣ୍ଟା ଥିବ, ତାପରେ ଯାଇକି ମୁଁ ଖାଇବା ବନେଇବି। ମ୍ୟାଗି ଖିଆ ହେବ। ଏବେ କ'ଣ କରିବି? ଏଥିରେ ଟମାଟୋ କାଟିକି ରଖିକି ପକେଇଦେବି। ଆମର ଏଇଟା ତା କଣାଟା ଭାଙ୍ଗି ଯାଇଛି, ତାକୁ ଧରିକି କରିବା ପାଇଁ ପଡ଼ିବ। ଏବେ ମୁଁ କ'ଣ କରିବି? ଏଥିରେ ହଳଦୀ ଲୁଣ ଆଗ ଦେଇଦେବି। ମ୍ୟାଗି ହଳଦୀ ଦେଇଦେଲି। ଦେଇଛି। ଧନିଆ ପତ୍ର କାଟିକି ରଖିଥିଲି, ଦେଇଦେଲି। ଦେଖନ୍ତୁ, ମୋର ମ୍ୟାଗି କେତେ ସୁନ୍ଦର ଦେଖାଯାଉଛି। ବନ୍ଦ କରିଦେବି। ଦେଖନ୍ତୁ, ଗରମ ଗରମ ମ୍ୟାଗି ମୋର ଏବେ ରେଡ଼ି ହେଇଯାଇଛି। ଏବେ ଖାଲି ଖାଇବା ବାକି। ହଉ, ଚାଲନ୍ତୁ ଏବେ ଯିବା, ଜଲ୍ଦି ଜଲ୍ଦି ଖାଇବା ଖାଇଦେଇକି ତାପରେ ମେଡ଼ିସିନ ଟିକେ ଖାଇଦେବା। ଆଉ ଦେଖନ୍ତୁ, ମୋର ଏବେ ରୋଷେଇ ଚାଲିଛି। ଇଏ ମୋର ସନ୍ତୁଳା ବସିଛି। ସନ୍ତୁଳା ସିଝିଗଲେ ମୋର ମୁଁ ଯେଉଁ କଲରା ଭାଜିବି। ଆଜି ଆମର କଲରା ଭଜା ବି ହେବ। ମୁଁ ଏଥିରେ କ'ଣ କରିଛି, ମୋ ପାଇଁ ଏଇଟା କ'ଣ ଯେଉଁ ଭେଣ୍ଡି ଆଉ ଜହ୍ନିକୁ ସିଝେଇ ଦେଇଛି। ଭେଣ୍ଡି ଜହ୍ନିର ପୋଡ଼ା ତ ସବୁ ଟେଷ୍ଟ ଲାଗେ, କିନ୍ତୁ ଆଜି ମଙ୍ଗଳବାର, ମୁଁ ପୋଡ଼ା ଖାଇବିନି, ତ ସେଥିପାଇଁ ସିଝେଇ ଦେଇଛି।
ମୋର ବଢ଼ିଆ ସେ ପୁରା ସିଝି ଯାଇଛି। ତା ସହ ମୁଁ ଭେଣ୍ଡି ବି ଦୁଇଟା ସିଝେଇ ଦେଇଛି। ଭେଣ୍ଡି ତାକୁ ବି ସାଇଡ଼୍ କରି ରଖିଦେବି। ମୋର ପରିବା ବି ବଢ଼ିଆ ଭାବେ ପୁରା ସିଝି ଯାଇଛି। ମୁଁ ଆକୁ ଏବେ ବାହାର କରିଦେବି, ଆକୁ ପରେ ଫୁଟେଇବି। ତାପରେ କ'ଣ କରିବି, ଆଗ କଲରା ସିଝେଇ ଦେବି, ତାପରେ ଯାଇକି ପରେ ସନ୍ତୁଳାଟା ଫୁଟେଇବି। କଲରା ମୋର ତ ବଡ଼ ସିଝେଇଦେବି ଲୁଣ ଆଉ ହଳଦୀ ଦେଇକି। ଆକୁ ଘୋଡ଼େଇବିନି, ତାର ଏମିତି ସିଝୁଥିବ। ମୁଁ ଆକୁ ବି ଘୋଡ଼େଇଦେବି। ସନ୍ତୁଳାକୁ ଘୋଡ଼େଇକି ରଖିବି। କଲରା ଆମର ସିଝିଯାଇଛି, କଲରା ବି ଭାଜିଦେବା ଏବେ। ଆମର ଏବେ କଲରା ଭଜା ଚାଲିଛି। କଲରା ଭଜା ଏବେ ଚାଲିଛି। କଲରା ଭଜା ହେଇଗଲାଠୁ ତାପରେ ପ୍ରେସର କୁକରରେ ମୁଁ ଭାତ ଟିକେ ବସେଇଦେବି। ତାପରେ ମୋ ରୋଷେଇ ଶେଷ। ସାର୍ ଆସୁ ଆସୁ 2:45। 2:45 ପରେ ଆସିକି ପହଞ୍ଚିବେ। ଆମେ ଖାଉ ଖାଉ 3ଟା ବାଜିଯିବ। ଆମର ଆସ୍ତେ ଆସ୍ତେ ହଉ।
ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ଯିବେ ଆମେ ଏବେ ମକା ଖାଇବା। ଦେଖନ୍ତୁ, କାଲି ଆମର ବଜାର ଥିଲା, ଆମେ ତ ବଜାରରୁ ଯାଇ ମକା ଧରିକି ଆସିଛୁ। ଦେଖନ୍ତୁ, ଇଏ ହେଉଛି ଆମର ମକା। ସାର୍ ଆମର ଯାଇଛନ୍ତି ମୁହଁ ଧୋଇହେବା ପାଇଁ। ସାର୍ ଗଧ ଆମର ଶୋଇଥିଲେ, ଆସିକି 6:30 ବାଜିଲାଣି, ଉଠି ନାହାନ୍ତି। ତ ସାର୍ ଏବେ ଧୋଇକି ଆସିଲେ ଆମେ ମକା ଖାଇବା ଷ୍ଟାର୍ଟ କରିଦେବୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ରାତି ଯୋଗୁଁ ରୋଷେଇ ଚାଲିଛି। ଆମର ଆଜି ହେବ ଜହ୍ନି ଆଳୁ ଆଉ ଭେଣ୍ଡିର ଭଜା। ଦେଖନ୍ତୁ, ମୁଁ ଏବେ ତ ପିଆଜ ଭାଜୁଛି। ଇଏ ଜହ୍ନି କାଟିକି ରଖିଛି, ଏବେ ଜହ୍ନି ପକେଇଦେବି। ଏବେ ମୁଁ କ'ଣ କରିବି, ଭେଣ୍ଡି ବି କାଟିକି ରଖିଛି, ଭେଣ୍ଡି ବି ପକେଇଦେବି। ଇଏ ମୋର ହେଉଛି ଆଳୁ, ଆଉ ଇଏ ମୁଁ କାଟିକି ରଖିଦେଇଛି ଟମାଟୋ, ଆଉ ସେଟା ହେଉଛି ଆମର କ'ଣ ଧନିଆ ପତ୍ର। ଦେଖନ୍ତୁ, ଏବେ ଭଜା ଭାଜୁଛି। ଆଗ ଭେଣ୍ଡି ଆଉ ଜହ୍ନିକୁ ଟିକେ ଭଲ ଭାବେ ଭାଜିବି, ତାପରେ ଆଳୁ ଦେବି। ଭେଣ୍ଡିରୁ ଲାଳ ଅଂଶ ନଯିବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଦେବି। ମୁଁ ଏବେ ଏଥିରେ କ'ଣ କରିବି, ଆଳୁ ଦେଇଦେବି। ଆମର ଟମାଟୋ, ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ମୁଁ ଏବେ କ'ଣ କରିବି, ଏଥିରେ ଏଇ ସବଜି ମସଲା ଟିକେ ଆଡ଼୍ କରିଦେବି। ମାଛକୁ କ'ଣ କରିବି, ଦେଖନ୍ତୁ, ଇଏ ଆମର କ୍ଷୀର ଗରମ ହେଇଯାଇଛି। ଆଉ ଇଏ ଆମର ଅଟା ଚକଟା ବି ରଖା ହେଇଯାଇଛି। ଆଉ ଏଠି ତ ଆମର ଭଜା ବସିଛି। ତ ରୋଷେଇ।
ଚାଲିଛି, ଖାଉ ଖାଉ 9ଟା ପରେ ବାଜିଯିବ। ସାର୍ ଆମର ସେ ବାହାରେ ବସିଛନ୍ତି। ଆଜି ସାର୍ ତାଙ୍କ ମୁଖ ଦର୍ଶନ କରିନାହାନ୍ତି କି ଆଜି ଆମେ ଖାଇଲା ବେଳେ ବି ଭିଡ଼ିଓ ବନେଇ ପାରିନୁ। ଆଉ ଡିନରରେ ଆମର
ମାନେ ଏତିକି ଭଜା ଆମର 2 ଜଣ ପାଇଁ ଭଜା ହେଇଛି। ତେଲୁଗୁ ଲୋକ ଏହାକୁ 20 ଜଣ ଖଣ୍ଡେ ଖାଇବେ। ସେମ୍ ରୁଟି।